Hello, thanks for clicking and welcome to NV Fitness. ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ନୋଟିଫିକେସନ୍ସ ରେଗୁଲାରଲି ପାଇବା ପାଇଁ। ଆଜି ଆମେ 14th technique, 14th fight technique practice କରିବାକୁ ଯାଉଛେ, ଯେଉଁଟା ହେଉଛି ଡବଲ୍ ପଞ୍ଚ। ତ ଡବଲ୍ ପଞ୍ଚ ଆପଣ କେମିତି ୟୁଜ୍ କରିବେ ଫାଇଟ୍ ଷ୍ଟାନ୍ସରୁ, ତା ଉପରେ ଆଜିର ପ୍ରାକ୍ଟିସ୍। ତ ଆଜିର ଟେକ୍ନିକ୍ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ କିଛି ୱାର୍ମ ଅପ୍ କରିଦେବା, ହାତର ଷ୍ଟ୍ରେଚିଂ, ହାତର ରୋଟେସନ୍ସ, because punching ବେଳେ ବା ଫାଇଟ୍ ବେଳେ ଆମ ଅପର ବଡି ଆଉ ଆର୍ମସ୍ ଇନଭଲ୍ଭ ହେଉଛି। ତ ତାର ଯେତେ ଷ୍ଟ୍ରେଚିଂ ଏକ୍ସରସାଇଜେସ୍ ଆମେ ସେସବୁ କରିଦେବା, ଯେମିତି ଆମେ ଏମିତି ଏବେ କରୁଛେ। ତ ତାକୁ ଆପଣ ଫଲୋ କରନ୍ତୁ। ୱିଦାଉଟ୍ ହ୍ୟାଣ୍ଡର ୱାର୍ମ ଅପ୍ କି ହାତର ଷ୍ଟ୍ରେଚିଂ, ଏସବୁ ବେସିକ୍ ଏକ୍ସରସାଇଜ୍ ନ କରିକି ଡାଇରେକ୍ଟଲି ଫାଇଟ୍ ବା ସ୍ପାରିଂକୁ ପ୍ରାକ୍ଟିସ୍ କରନ୍ତୁନି, ଅଦରୱାଇଜ୍ ଆପଣଙ୍କର ପବନ ଅଟକି ଯାଇପାରେ କେଉଁଠି। ତ ତେଣୁ ଏସବୁ ଜିନିଷ ଷ୍ଟ୍ରେଚେସ୍ ଆଟଲିଷ୍ଟ ଆଉ ରୋଟେସନ୍ସ ଏସବୁ ଜିନିଷ ପ୍ରାକ୍ଟିସ୍ କରନ୍ତୁ। ଆଜିର ଭିଡ଼ିଓକୁ ଯିବା ପୂର୍ବରୁ ଆମେ ବଡି ରୋଟେସନ୍ସ କରିବା, ଅପର ବଡିର ସବୁଯାକ ୱାର୍କଆଉଟ୍, ବେସିକ୍ ୱାର୍କଆଉଟ୍ କରିବା। ଆମ ପାଖରେ ସବୁବେଳେ ସମୟର ଅଭାବ ରହୁଛି, ଯେହେତୁ ଆମେ 10 ଟୁ 15 ମିନିଟ୍ସର ହିଁ ଭିଡ଼ିଓ କରିପାରୁଛେ। ଆଉ ବଡ଼ ଭିଡ଼ିଓ କରିବାରେ ଅସୁବିଧା ନାହିଁ, ବଟ୍ ଅପଲୋଡ଼ରେ ବି ପ୍ରୋବ୍ଲେମ୍ ହେବ। ତ ଏବେ ଆମେ ପ୍ରାକ୍ଟିସ୍ କରିବା ଟେକ୍ନିକ୍। ଆପଣ ଯଦି ଲେଫ୍ଟ ଲେଗ୍ ଫରୱାର୍ଡ଼ କରିକି ରହୁଛନ୍ତି, ତ ଫର୍ଷ୍ଟ ଆପଣ ଲେଫ୍ଟ ହ୍ୟାଣ୍ଡରେ ପଞ୍ଚ କରୁଛନ୍ତି and then right leg forward ରହିଲେ ରାଇଟ୍ ହ୍ୟାଣ୍ଡରେ ପଞ୍ଚ ହେଉଛି। ରିଷ୍ଟ ରୋଟେସନ୍ସ ଆମେ କରୁଛେ, ରିଷ୍ଟକୁ ଷ୍ଟ୍ରେଚ୍ ଆଉ ରୋଟେଟ୍ କରୁଛେ ବୋଥ୍ ଡିରେକ୍ସନକୁ। ହେଲେ ଆପଣଙ୍କର ହାତ ପାପୁଲିରେ ବା ରିଷ୍ଟରେ କିଛି ଅସୁବିଧା ହେବନି ଆପଣ ଯେତେବେଳେ ଥ୍ରଷ୍ଟ କରୁଛନ୍ତି ପଞ୍ଚକୁ। ଆଉ ଯେତେବେଳେ ଫାଇଟ୍ କରୁଛନ୍ତି, ଆପଣ ଟାଇଟ୍ ବି ରଖୁଛନ୍ତି ଆପଣ ବଡିକୁ ଆଉ ଅପର ଆର୍ମକୁ, ତା ସହିତ ଆପଣଙ୍କର ବଡିର ଫ୍ଲେକ୍ସିବିଲିଟି ରହୁଛି। ତ ସେଥିପାଇଁ ଆମେ ଏଇସବୁ ବେସିକ୍ ଏକ୍ସରସାଇଜେସ୍ କରୁଛେ। ଏଲ୍ବୋ ଆଉ କାନ୍ଧର ଷ୍ଟ୍ରେଚ୍ କରିବା ପାଇଁ ଏଇ ଏକ୍ସରସାଇଜଟା ଆମେ କରୁଛେ। ହାତକୁ ଅପୋଜିଟ୍ ସାଇଡ଼କୁ ଆପଣ ପୁଶ୍ କରିପାରିବେ। ଆଣ୍ଡ ଦେନ୍ ସୋଲ୍ଡର ପାଇଁ ଟିକେ ଷ୍ଟ୍ରେଚ୍ କରିବା। ଶିକୋଡାଚି ଷ୍ଟାନ୍ସରେ ବସିକି ଆପଣ ବୋଥ୍ ସାଇଡ଼କୁ ଏଭଳିଆ ଷ୍ଟ୍ରେଚ୍ କରିପାରିବେ। ହେଲେ ଆପଣଙ୍କର ବ୍ୟାକ୍ ଷ୍ଟ୍ରେଚ୍ ହେଇଯାଏ ସମ୍ପୂର୍ଣ୍ଣ ଭାବରେ। ଆଣ୍ଡ ଦେନ୍ ସିକୋଡାଚିରେ ଆପଣଙ୍କର ଲେଗ୍ ଷ୍ଟ୍ରେଚ୍ ବି ହେଇଯାଏ। Last but not the least, breathing ବହୁତ ଜରୁରୀ। ତ ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍ କରିବା ଏକ୍ସରସାଇଜ୍ କରିବା ପୂର୍ବରୁ, ଆଉ ଏକ୍ସରସାଇଜ୍ ମଝିରେ ଯେଉଁ ଗ୍ୟାପ୍ ଦେଉଛନ୍ତି, ସେଇ ଟାଇମ୍ରେ ବି ଆପଣ ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍ କରିପାରିବେ। ଏବେ ଯିବା ଆମେ କେମିତି ପ୍ରାକ୍ଟିସ୍ କରିବା। ତ ହିକୋଡାଚିରୁ ଆମେ ଲେଫ୍ଟ ହ୍ୟାଣ୍ଡରେ ଲେଫ୍ଟ ଲେଗ୍କୁ ରୋଟେଟ୍ କରିକି ପଞ୍ଚ କରୁଛେ। ସେମ୍ ରାଇଟ୍ ଲେଗ୍ରେ ତଳେ ପଞ୍ଚ କରୁଛେ, ରାଇଟ୍ ଲେଗ୍କୁ ରୋଟେଟ୍ କରୁଛେ। ତ ବୋଥ୍ ଲେଗ୍କୁ ରୋଟେଟ୍ କଲେ ବଡି ଆପଣଙ୍କର ଟ୍ୱିଷ୍ଟ ହେଇକି ପଞ୍ଚରେ ବହୁତ ପାୱାର ଆସିଥାଏ। ଆପଣଙ୍କର ବଡିର ପାୱାର ବି, ବଡିର ୱେଟ୍ର ଯେଉଁ ଅଛି, ବଡି ୱେଟ୍ ଆଡ଼୍ ହେଇଥାଏ ପଞ୍ଚରେ, ତ ବହୁତ ଇଫେକ୍ଟିଭ୍ ଆଉ ପାୱାରଫୁଲ୍ ଷ୍ଟ୍ରାଇକ୍ ହେଇଥାଏ। ତ ଏଇଭଳିଆ ଆପଣ ବେସିକ୍ ପ୍ରାକ୍ଟିସ୍ କଲା ପରେ ଦେନ୍ ଆମେ ଫାଇଟ୍ ଷ୍ଟାନ୍ସକୁ ଯିବା। ଲେଫ୍ଟ ଲେଗ୍ ଫରୱାର୍ଡ଼ ରଖିଛେ ଆମେ ଏବେ, ରାଇଟ୍ ଲେଗ୍ ପଛରେ ଅଛି। ବଡି ପୁରା ଟ୍ୱିଷ୍ଟ ହେଇକି ପଞ୍ଚ ହେଉଛି, ଟାର୍ଗେଟକୁ ହିଟ୍ କରୁଛି। ତ ଏଇ ବଡିର ଟ୍ୱିଷ୍ଟିଂଟା ହିଁ ହେଲା ଟେକ୍ନିକ୍, ଆପଣ କେତେ ଫାଷ୍ଟ ଆଉ କେତେ ପାୱାରଫୁଲ୍ ପଞ୍ଚ କରୁଛନ୍ତି। Okay, and then pull back. ସବୁବେଳେ ଆଟାକ୍ ପରେ ପୁଲ୍ ବ୍ୟାକ୍ କରିବେ ଆପଣଙ୍କର ଡିଫେନ୍ସ ପାଇଁ। ଓକେ, ଏବେ ଦେଖିବା ରାଇଟ୍ ସାଇଡ୍ ଆଗକୁ ରଖିକି। ଯଦି ଆପଣ ଲେଫ୍ଟି, ରାଇଟ୍ ଲେଗ୍ ଆଗକୁ ରଖିକି ଫାଇଟ୍ କରୁଛନ୍ତି, ତାହେଲେ ସେମ୍ ଟେକ୍ନିକ୍, ପାଦକୁ ପୁରା ରୋଟେଟ୍ କରିବେ ଆଣ୍ଡ ଦେନ୍ ପଞ୍ଚ ଥ୍ରଷ୍ଟ କରିକି ପୁଲ୍ ବ୍ୟାକ୍ କରିବେ। ତ ଡବଲ୍ ପଞ୍ଚ ଆମେ କରୁଛେ, ତ ଦୁଇଟା ପଞ୍ଚ ଆଟ୍ ଏ ଟାଇମ୍, ଗୋଟେ ସେକେଣ୍ଡରେ ଦୁଇଟା ଯାକ ପଞ୍ଚ ଆମକୁ ଟାର୍ଗେଟରେ ହିଟ୍ କରିବାର ଅଛି। ତ ସେଇଟା ହେଲା ଟେକ୍ନିକ୍। ଏବେ ଫାଇଟ୍ ଷ୍ଟାନ୍ସରୁ ଦେଖିବା, ଜମ୍ପ କରିକି ଆପଣ କେମିତି କରିବେ। ସାଇଡ୍ ଚେଞ୍ଜ କରିପାରିବେ ପ୍ରାକ୍ଟିସ୍ କଲାବେଳେ। ବୋଥ୍ ସାଇଡ୍କୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯଦି ଇନ୍ କେସ୍ ଲେଫ୍ଟ ଲେଗ୍ କି ରାଇଟ୍ ଲେଗ୍ ଆପଣଙ୍କର ଇଞ୍ଜୁରି ହେଲା, ଆପଣ ତାକୁ ପଛକୁ ରଖିକି ଖେଳିପାରିବେ। ତ ଏଇଟା ହେଉଛି ଆଜିର ଟେକ୍ନିକ୍। ଆଜିର ଭିଡ଼ିଓକୁ ଏଇଠି ସାରିବା। ପୁଣି ଦେଖା ହେବା ଆସନ୍ତାକାଲି, ଆଉ ଗୋଟେ ନୂଆ ଫାଇଟ୍ ଟେକ୍ନିକ୍ ଉପରେ ଡିସ୍କସ୍ କରିବା ଆଉ ତାର ପ୍ରାକ୍ଟିସ୍ କରିବା A to Z. Thank you so much for watching. Take good care of yourself. Don't forget to subscribe, like, share and comment. Take care. Bye bye.